हाय दोस्तों, गुड मॉर्निंग। कैसे हैं आप लोग? मैं तो बहुत अच्छा हूँ। आशा करता हूँ आप लोग भी ठीक होंगे। ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ଆଉ ସକାଳେ ସକାଳେ କାମ ମୋର ଆଜି କ'ଣ ଜଣାପଡ଼ିବ ପଛେ, ମୁଁ ଦେଖେଇବି ଆପଣମାନଙ୍କୁ। ଯାହା କିଛି ବି ଭିଡ଼ିଓରେ ବନିଥାଉ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସ୍କିପ୍ କରିଦେଉଛନ୍ତି, ତେଣୁକରି ଦୁଃଖ ଲାଗୁଛି। ଟିକେ ଦେଖିଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଚାଲ, ଭିଡ଼ିଓରେ ଦେଖେଇବି ମୁଁ ଆଗକୁ। Hello, good morning. ନାକି ମାଞ୍ଜର ନା ନାକି ପିଞ୍ଜର। ଏଟା ହେଉଛି ମୋର ଭାଇ ଆଗଟା, ଏଇଟା ହେଉଛି ଆମ ବାପା, ଭଲରେ ଦେଖ। ଆଉ ଏଇଟା ହେଉଛି ଆମର ଛେଳି, ଧାଇଁ ଯାଉଛି। ଏଇଟା ହେଉଛି ଆମ ବାବୁ, ବାବୁ, ଏଇଟା ହେଉଛି ଆମ ବାବୁ। ଦେଖ ଦେଖ ଦେଖ। ଆଉ ଏଇଟା ହେଉଛି ଡଗି ଆମର। ଏଇଠି ଆମର ଭାଇ ଡଗି ସାଙ୍ଗେ ଖେଳୁଛି ବାବୁ। ଏଇଟା ଆମର ହଳଦୀ ଦେଖ। ଡାଡ ଜୁହାର, କକା ଜୁହାର। ଆମ ଭାଇକୁ ଟିକେ ଦେଖିଥାଅ। ଭାଇ, ଟିକେ ହାଲୋ ଗିଆ ଟିକେ, ହାଏ ଗିଆ। ଆମ ଭାଇ ବର୍ତ୍ତମାନ କାମ କରୁଛନ୍ତି, ମୁଁ ଦେଖିବାକୁ ଆସିଛି। ଦେଖ ଏଇଠି ଆଉ କ'ଣ କଟା ହବ ଏଇଠି, ଆଉ ଦେଖେଇଥିଲି। ଭାଇ, ଟିକେ ହାଏ କରିଦଉନୁ ଟାଙ୍ଗିଆ ଧରିକି। ପୁଆ ଦେଖେଇଲେ। ଆଉ ଟିକେ ଦେଖାଅ, ଟିକେ ଦେଖାଅ, ଟିକେ ଭାଇ ଟିକେ ଦେଖାଅ। ଫଟୋଟା ଉଠେଇକି ବାତେ ନିନ୍ଦାର ପାଣ୍ଡା ନେ ମାଇ ବାପା ଟିକେ ମେହଦୁ। ଆମ କକା ହବ। କକା, ଟିକେ ହାଇ କରୁନୁ। ଏମିତି ଏମିତି କର, ଏମିତି ଏମିତି କରିଦେଉନୁ। ମୋ ଶ୍ୱଶୁର ଦେଖିବ ତମକୁ, ଏମିତି ଏମିତି କରିଦେ। ଆମର ଏବେ ଆସିଯାଇଛି ଚା, ମୁଢ଼ି ଚା ନେଇକି ଆସିଛନ୍ତି ଆମର ଭାଇମାନେ। ଦେଖ, ଆମେ ଟିକେ ଚା ପିଇବା। କେମିତି ହବ ଟିକେ ଆଉ। ଡଗ୍ ବାନେ, ଡଗ୍ ବାନେ ଆଉ ଚାଟ କର जाएगा। ଆଉ ଚା ପିଇଲାଟା ଚା ପିଇବୁ, ଆଉ ଚା ନ ପିଇଲାଟା କଲେ ହବ। ଆଉ ଭାଇ, ଓ ଭାଇ, ଗାଇସ୍, ଆପଣମାନେ ଚା ପିଇବେ କହିଲେ ଆସ ଆମ ଗାଁକୁ, ମୁଁ ଚା ଦେବି।
ମାରିବ।
କାମ ଆମର ଏଇଟା। ଏବେ ଚା ପିଇ ନଥିବେ, ଡିକାସନ ବଢ଼ିଆ। ଭାଉଜ ଝାଡ଼ୁ କରୁଛନ୍ତି ଧାନ। ଆଜି ଆମର ଭୋଜି ହବ, ମଟନ ଭୋଜି ହବ। ଆଉ ଭାଉଜ ହାଇ କରୁନ, ହାଇ। ହଁ, ହାଇ କରିଦେଲା। ଆଉ ଦେଖିବ ତାଙ୍କେ ଭିଡ଼ିଓରେ ନିଜେ। ଆଉ ଏଇଟା ଆମ ଭାଉଜ ଦେଖ। ମା, ହାଏ ହାଏ ମା। ହଁ, ଆମ ମା କଣ ହାଇ କରିଦେଲେ। ଏଇଟା ମୋ ମା ମାନେ ଦୁଇ ଜଣ ଅଛନ୍ତି। କଣ ମା, କୁଆଡ଼େ ଯାଉଛ ଗୋ? ବିଲାଡ଼େ ଯାଉଛ? ଆମ ସେକାନି ସାହିର ମା ମାନେ ଦେଖିଥାନ୍ତୁ, କୁଆଡ଼େ ଆଉ ଦେଖିବେନି। ଏଇଠି ଆମ ମା ଦେଖିଲ, ବ୍ୟାକ୍ କ୍ୟାମେରାରେ ଦେଖେଇଲି ନାହିଁ। ଏଇଠି ଗୋଟେ ଆମ ମା ଦେଖାଯାଉଛି।
ମା ମାନେ ତ
ଦେଖିବେ କେମିତି ଭୋଜି ନାହିଁ, ସରି, ମଟନ୍ ରନ୍ଧା ହେବ। କେମିତି ରନ୍ଧା ହେବ ମୁଁ ବି ଜାଣିନି, ଆଜି ଶିଖିବି। ଆଜି ମୌକା ଅଛି ମୋର। ଶିଖି ନ ଜଳିଲେ ଆମର ରୋଷେଇଟା ହେବନି। ଆଉ ତେଣୁକରି ଚୁଲି ଜଳେଇବା। ଆମର ଗାଇସ୍ ଫ୍ରେଶ୍ ହେବାର କିଛି ନାହିଁ, ଆମେ ଯେମିତି ହିଁ ସେମିତି ହିଁ ରୁହୁ, କାହିଁକିନା ଆମ ପାଖରେ ଏତେ କିଛି ସୁବିଧା ନାହିଁ। ଆମେ ଫ୍ରେଶ୍ରେ ରହିବୁ ଅଛି, କିନ୍ତୁ ଏତେ ମୋତେ ଫ୍ରେଶ୍ ହେବାର ଇଚ୍ଛା ନାହିଁ। ଯାହାକୁ ପସନ୍ଦ ଆସିବ ଭିଡ଼ିଓ ଦେଖିପାରିବେ, ଯାହାକୁ ପସନ୍ଦ ଆସିବନି ତାଙ୍କେ ବାଏ ବାଏ କରିଦେବେ। ଆଉ ମୋର କ'ଣ ଅଛି?
ଏବେ ମୁଁ ଚୁଲି ଲଗାଉଛି, ଦେଖିପାରୁଥିବେ ଧୂଆଁ ହେଉଛି ଆପଣମାନେ। ତାପରେ ପାଣିଟା ବସେଇବା। ସବୁ ସାମାନଟା ନେଇ ଆସିଛି, ଦେଖ ଏଇଠି ଅଛି ମସଲା ଫସଲା। ବସେଇବା ଟିକେ, ପାଣି ଟିକେ ଆଣିଯିବ। ବସେଇବା, ଗରମ ତ ହବ ହିଁ, ଗରମ ତ କାମ ହବନି। ତାପରେ ମୁଁ ଯାଉଛି ପିଆଜ ନେବାକୁ। ପିଆଜ କେତେ ନେବା? ଚାରିଟା ପାଞ୍ଚଟା ନେବା। ଆଉ ପିଆଜ କରିବା, ବେଶୀ ପିଆଜ କଲେ ଭଲ ନାହିଁ। ଆମର ପ୍ଲେଟ୍ କାଢ଼ିବା। ତାପରେ ପିଆଜ କାଟିଏ। ରୋଷେଇ କରିବା ନାହିଁ, କିନ୍ତୁ ଆଜି ମୁଁ କରୁଛି ରୋଷେଇ। କ'ଣ କରିବା, ରୋଷେଇ ନ କଲେ ଆଉ ଖାଇବାକୁ ଭୋକ ରହିବାକୁ ପଡ଼ିବ। ସେଥିପାଇଁ ରୋଷେଇ ନିହାତି କରିବା ଦରକାର। କିଏ କରିଦେବ ଆଉ? ଆମର ବି କହିଛନ୍ତି ମହାତ୍ମା ଗାନ୍ଧୀ, ନିଜ କାମ ନିଜେ କର, ହେଲା। ତେଣୁକରି ନିଜ କାମ ନିଜେ କର। ନିଜ କାମ କଲେ ନିଜେ ଜାଣିବେ କେମିତି କ'ଣ କ'ଣ ନାହିଁ। ହଁ ଭାଇ, ମୋତେ ଜବର ଭୋକ ଲାଗିଲାଣି। ଭୋକ ତ ଲାଗୁଛି, କ'ଣ କରିବା, ରୋଷେଇ କଲେ ହିଁ ଖାଇବାକୁ ପଡ଼ିବ। ଯାଇଥିଲି ଗୋଟେ ନା ରୋଷେଇ କରି ମୋତେ କାଟିଲା ପରେ ରୋଷେଇ ହେବ ଆମର। ଦେଖେଇବି ରୋଷେଇ କେମିତି କରିବି, ମୁଁ ନିଜେ ଜାଣିନି କ'ଣ ପକାଯାଏ କ'ଣ ନ ପକାଯାଏ, ସେଇଟା ତ କହିପାରିବିନି। ନିଜ ଖାଇବା ଯେମିତି ଖାଇକି ବନାଇବ, ଯେମିତି ବନେଇ ଖାଇବ। ଉଲ୍ଟା କରିଦେଉଛି ମାନେ ନା ଖରାପ କରୁଛନ୍ତି ଏମିତି। ଆଉ କାଟିବା ପିଆଜ। ମୁଁ ଜାଣିନି, କିନ୍ତୁ କଟାକଟି କରିବା ଜାଣିଛି। କଟାକଟି କରିଦେଲେ ରୋଷେଇ କରିବି। ଲଙ୍କା କେତେ କଟାଯାଏ କମେଣ୍ଟ ଜଣେଇବ ମୋତେ। କ'ଣ କରିବା ଆଉ, ବାଧ୍ୟ ବନେଇବା ପାଇଁ। ନିଆଁ ଲାଗିଯାଉଛି, ଲଗେଇବା। କାଠ ବଡ଼ ନାହିଁ। ସକାଳେ ଥଣ୍ଡା ହେଉଛି, ରାତିରେ ଥଣ୍ଡା ହେଉଛି, ଦିନରେ ବାପରେ କି ଗରମ କହିବାକୁ ନାହିଁ। କ'ଣ କରିବା, ଏମିତି ଗରମ ହେଉଛି ଆଉ। ତାପରେ ଲଙ୍କା ନେଇକି ଆସିଲା, ଘୋଡ଼େଇ ଦେବା ଲଙ୍କା। ଏଟା ହେଉଛି ଲଙ୍କା, ଲଙ୍କା ପିଆଜ ରଖିବା। କି ପ୍ରକାର ଲଙ୍କା? ଆଚ୍ଛା, କାଠ ନେଇକି ଯାଉଛି ଆମର କାଠଟା ଯାଇଛି, ଦେଖୁଛନ୍ତି ତ? ହେଉଛି ଆମର କାଠ ହେଇଗଲା। ଆଉ ଦୁଇଟା ପିଆଜ କାଟିବା, କାହିଁକିନା ପିଆଜ କମ୍ ଲାଗିବା ଭଳିଆ ହେଉଛି। ବାପରେ, ରାତି ସବୁ ଜଳିଗଲାଣି ପିଆଜରୁ। ସେ ଗୋଟେ ଏମିତି ଜିନିଷ ସମସ୍ତଙ୍କୁ କନ୍ଦାଏ। କାହିଁକି କନ୍ଦାଏ ନା, ତାଙ୍କୁ ସମସ୍ତେ କାଟିଥାନ୍ତି ନା, ତେଣୁକରି କନ୍ଦାଉଛି ସମସ୍ତଙ୍କୁ। ଯିଏ ପିଆଜ କାଟିବେ ତାଙ୍କୁ ନିଶ୍ଚୟ ଆଖିରେ ଲୁହ ବାହାର କରିବେ। ମୋର ବର୍ତ୍ତମାନ କଟାକଟି ସରିଯାଇଛି, ପିଆଜ କାଟିବା ସରିଛି, ବାକି ଅଛି ଲଙ୍କା କାଟିବାର। ଲଙ୍କା କେମିତି କାଟିବି ଜାଣିପାରୁନି, ଟିକେ ରାଗ ହବ। ମୋ କଟାକଟି ସବୁ ସରିଯାଇଛି। ରୋଷେଇ କରିବା ପାଇଁ ଆରମ୍ଭ କଲି ମୁଁ। କ'ଣ କରିବା ଆଉ, ସେଥିପାଇଁ ସାଙ୍ଗମାନେ କହୁଛି ମୁଁ, ବାହା ହୁଅ, ନ ବାହା ହବ କଲେ ଏମିତି ମୋ ଭଳିଆ ରୋଷେଇ କରିବ, କିଏ କରିକି ଦେବ ଆଉ? ସବୁ ପିଆଜ ଫିଆଜ ପକାଇ ସାରିଲି। ମୁଁ ଭୁଲି ଯାଇଥିଲି ଭିଡ଼ିଓ ବନେଇବାକୁ, ମୋ ମା ଜଣେ ଆସିଲେ ମନେ ପକେଇଦେଲେ ଆଉ ଯାହା ହଉ, thank you ମା, ଜୁହାର। ଏଇଟା ମସଲା ତମର ତ ଆସିଛି ସବୁ, ତମର ସବୁ ଆସିଛି। ମୁଁ କ'ଣ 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 ସବୁ ମସଲା ମୁଁ ରେଡ଼ି କରି ସାରିଲି, ପକେଇବି ଘାଣ୍ଟିବି ଖାଲି। ଆଉ ଯେମିତି ବି ଖାଅ, ପେଟ ଫୁଲ ହେବା ଦରକାର। ଏତେ ଭଲ ଟେଷ୍ଟ କଲେ ଭଲ ନାହିଁ, ସମସ୍ତେ ଡାକିବେ ଆସ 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 କହି। ମା, କ'ଣ କହିବ କି? କ'ଣ କହିଦେବ?
ନାଇଁ ନାଇଁ।
କ'ଣ କହିଦେବ ମା, ଟିକେ କହିଦେବ। ଏଠି ମାମା ପଳେଇଲେ, ଦେଖିଲେ ଖାଲି ଗୋଡ଼ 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 ଖାଲି ଦେଖାଗଲା ମାର। ଏଇଟା ହେଉଛି ଚପ୍, ମୋ ମା ଆଣି ଦେଇଥିଲେ, ଖାଇବା ଆଉ। ଚପ୍ ବି ଟେଷ୍ଟ ଲାଗୁଛି, ବଢ଼ିଆ। ବର୍ତ୍ତମାନ ମୋର ପିଆଜ ସିଝିବା ପାଖେଇ ହେଲାଣି, ଟିକେ ଘୋଡ଼େଇବା, ମାନେ ପିଆଜ ସିଝିବନି। ଏବେ ଆମେ ଲୁଣ ପକେଇବା, କାଢ଼ିଦେବା ଟିକେ। ଲୁଣ ବେଶୀ ହେବ ନା କ'ଣ ମୁଁ ତ କହିପାରିବିନି, ପକେଇଛି ଟିକେ ଅଧିକା ବୋଧେ ପକେଇ ଦେଇଛି। ଆଉ ଆମର ବର୍ତ୍ତମାନ ଟିକେ ଧୋଇଦେବା, ଗରମ ପାଣିରେ ଧୋଇ ଦେଇଥିଲି ମୁଁ।
ପୋଡ଼ିଗଲା, ଆଉ କ'ଣ କରିବା, ପକେଇଦେବା ଆଉ କଷିଦେବା ଟିକେ। କାଠି ଯାକ ସବୁ ହେଇଛି। ମୁଁ ଟିକେ ନ୍ୟୁ ଷ୍ଟାଇଲ୍ ରାନ୍ଧୁଛି ତ, ଜଣା ତ ନାହିଁ ମୋତେ, କ'ଣ କରିବା ଆଉ। ଅଧିକ ମସଲା ଅଛି, କ'ଣ କହିବେ, ସରି, ମଟନ୍ ମସଲା ପକେଇ ନଥିଲି ମୁଁ। ହେଇଗଲା, ସବୁ ପକାପକି ସାରା କରିଛି। ଦେଖିବା କ'ଣ ହବ। ଯେମିତି ପାଉଛି ସେମିତି ରାନ୍ଧିବା ଲୋକ ଆଉ। ମୋର ତ ଯେମିତି ପାଉଛି ସେମିତି ବନେଇବା, ଏତେ ଫ୍ରେଶ୍ ମୋତେ ବନେଇବା ଜଣା ନାହିଁ। ଟେଷ୍ଟ ନ ଲାଗିଲେ କମେଣ୍ଟ କରିବେ, ହେଲା ନା? ତାପରେ ସାଙ୍ଗମାନେ, ଏଇଠି ମସଲା ମୁଁ ଧରିକି ହାତରେ ପକାଉଛି। ଏମିତି ପକେଇବେ, ଏ ପାଖରେ ପକେଇଦେବେ, ଟିକେ ଦେଇଦେବେ, ରଖିଦେବେ, ରାନ୍ଧିବା ଷ୍ଟାର୍ଟ। ମୁଁ ତ ଜାଣିନି, ରାନ୍ଧୁଛି, ଖାଲି ବନାଉଛି ଆଉ ଏତେ ମୋତେ କିଛି ବନେଇବା ଜଣା ନାହିଁ। କ'ଣ କରିବା, ଘଣ୍ଟା ଘଣ୍ଟି କରିକି ବନେଇବା କଥା। ଗରମ ଲାଗିଲା ବାପା, ଗରମ ପାଣି ଦେବା ମସଲା ସିଝିବା ପାଇଁ। କେମିତି ହବ ଦେଖିଥାଅ, ଖାଲି ରୋଷେଇ ମୋର ଦେଖିଥାଅ, ମାନେ ଏମିତି ମୁଁ ବନଉଛି। ହେଇଗଲା ବର୍ତ୍ତମାନ।
ହ୍ୟାଲୋ ଦୋସ୍ତ, ଏବେ ଆମର ରୋଷେଇଟା ସରିଯାଇଛି। ତାପରେ ଦେଖେଇବି ଆଗକୁ ନା ଦେଖେଇ ପାରିବିନି ଜାଣିନି ମୁଁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ ଗାଇସ୍।